ଭୁବନେଶ୍ୱର ସିଆର୍ପି ଓଭରବ୍ରିଜ୍ରେ ଜଳିଗଲା ଚଳନ୍ତା କାର୍। ଏ ଅଘଟଣରୁ ଅଳ୍ପକେ 3 ଜଣ ଯୁବକ ବର୍ତ୍ତି ଯାଇଛନ୍ତି। ଏ ଯୁବକଙ୍କ କହିବା ଅନୁସାରେ ଗାଡ଼ିରେ ସମସ୍ୟା ଥିବାରୁ ମରାମତି ପାଇଁ ଗ୍ୟାରେଜକୁ ନିଆଯାଉଥିଲା। ଓଭରବ୍ରିଜ୍ରେ ଯାଉଥିବା ବେଳେ କିଛି ଜଳିବାର ଗନ୍ଧ ଆସିଥିଲା। ସାଙ୍ଗେ ସାଙ୍ଗେ ଗାଡ଼ି ଅଟକାଇ ଦେଖିବା ବେଳକୁ ବୋନେଟ୍ରୁ ନିଆଁ ଏବଂ ଧୂଆଁ ବାହାରୁଛି। ସାଙ୍ଗେ ସାଙ୍ଗେ ସମସ୍ତେ କାର୍ରୁ ବାହାରି ଆସିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ କାର୍ଟି ପୁରା ଜଳିଯାଇଥିଲା। ଘଟଣା ସମ୍ପର୍କରେ ଗାଡ଼ି ଚାଳକଙ୍କୁ ପଚରାଉଚରା କରୁଛି ପୋଲିସ।